Good morning students. ଆଜି ଆମେ ପଲିନୋମିଆଲର ବିଯୋଗ ଓ ଗୁଣନ ବିଷୟରେ ଜାଣିବା। ଗତ କ୍ଲାସ୍ରେ ଆମେ ପଲିନୋମିଆଲ କ'ଣ ଆଉ ପଲିନୋମିଆଲର ଯୋଗ ବିଷୟରେ ଜାଣିଥିଲେ। ଆଜି ଆମେ ପଲିନୋମିଆଲର ବିୟୋଗ ବିଷୟରେ ଜାଣିବା। ଦେଖ, 5ରୁ 2 ବିଯୋଗ କଲେ ଆମେ 3 ବୋଲି ଜାଣିଛୁ। 5ରୁ 2 ବିଯୋଗ କରିବା ଯାହା, 5 ସହିତ 2ର ଯୋଗାତ୍ମକ ବିଲୋମୀ ଯୋଗ କରିବା ତାହା। ଦେଖ କିପରି। 5 ବିଯୋଗ 2 ହେଉଛି 3। 5 minus 2 is equal to 3। 5 ସହିତ 2ର ଯୋଗାତ୍ମକ ବିଲୋମୀ ଆମେ ଯୋଗ କରିଦେବା। 5 ପ୍ଲସ୍ 2ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ 2। ତେଣୁ 5 plus minus 2 is equal to 3। ତାହେଲେ 5 ମାଇନସ୍ 2 ଯାହା, 5 ସହିତ 2ର ଯୋଗାତ୍ମକ ବିଲୋମୀ ଯୋଗ କରିଦେଲେ ତାହା। ଠିକ୍ ସେହିପରି ଏ ରୁ ବି ବିଯୋଗ କରିବା ଯାହା, ଏ ସହିତ ବି ର ଯୋଗାତ୍ମକ ବିଲୋମୀ ମାଇନସ୍ ବି ଯୋଗ କରିବା ତାହା। ତ ଏ ରୁ ବି ବିଯୋଗ କଲେ ଏ ମାଇନସ୍ ବି, ଏ ସହିତ ବି ର ଯୋଗାତ୍ମକ ବିଲୋମୀ ଯୋଗ କରି ଦେଲେ ବି ତାହା ଆସିବ। ତାହେଲେ ଏଇ ପଦ୍ଧତି ଅବଲମ୍ବନ କରିକିରି ଆମେ ବର୍ତ୍ତମାନ ପଲିନୋମିଆଲର ବିଯୋଗ କରିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। 7x plus 2 ରୁ 3x plus 1 ବିୟୋଗ କରିବା। 7x plus 2 ରୁ 3x plus 1 ଆମେ କେମିତି ଲେଖିବା? ପ୍ରଥମେ ଆମେ 7x plus 2 bracket ଦେଇଦେବା, ବିଯୋଗ ଚିହ୍ନ ଦେଇକିରି 3x plus 1 କୁ ମଧ୍ୟ ବ୍ରାକେଟ୍ କରିଦେବା। ଏମିତି ବନ୍ଧନୀ ଦେଇକିରି ପ୍ରଥମେ ଆମେ ଲେଖିଦେବା। ତାରପରେ 7x plus 2 ଅଛି, ଏହାକୁ ଲେଖିବା। ଏବେ ଆମେ କ'ଣ କରିବା? 3x ର ଯୋଗାତ୍ମକ ବିଲୋମୀ ଏବଂ 1 ର ଯୋଗାତ୍ମକ ବିଲୋମୀକୁ ଏଠି ଲେଖିଦେବା। ଏଇ ଯେଉଁ ମାଇନସ୍ ଦେଖୁଛ, ଏ ମାଇନସ୍କୁ ଆମେ ପ୍ରଥମେ ପ୍ଲସ୍ କରିଦେବା। ପ୍ଲସ୍ କରିଦେଇକିରି ଏଇ ପଦଦ୍ୱୟର ଯୋଗାତ୍ମକ ବିଲୋମୀକୁ ଲେଖିଦେବା। ତାହେଲେ କ'ଣ ହେଇଯିବ? ପ୍ଲସ୍ 3x ର ଯୋଗାତ୍ମକ ବିଲୋମୀ ମାଇନସ୍ 3x, plus 1 ର ଯୋଗାତ୍ମକ ବିଲୋମୀ ମାଇନସ୍ 1। ଏଇଟା ସବୁବେଳେ ମନେ ରଖିବ। ଏଇ ମାଇନସ୍କୁ ପ୍ଲସ୍ କରିଦେବା ଏବଂ ଏଇ ପଦ ଗୁଡ଼ିକର ଯୋଗାତ୍ମକ ବିଲୋମୀକୁ ଲେଖିବା। ଏଇଠି ଲକ୍ଷ୍ୟ କଲେ ଜଣାଯାଉଛି, ଯଦି ଆମେ ମାଇନସ୍କୁ ପ୍ଲସ୍ କରିଦେଉଛେ, ତାହେଲେ ପ୍ଲସ୍ 3xଟା ମାଇନସ୍ 3x ହେଇଯାଉଛି ଏବଂ ପ୍ଲସ୍ 1ଟା ମାଇନସ୍ 1 ହେଇଯାଉଛି, ଅର୍ଥାତ୍ ଚିହ୍ନର ପରିବର୍ତ୍ତନ ହେଇଯାଉଛି। ଯଦି ମାଇନସ୍କୁ ପ୍ଲସ୍ କରିଦିଆଯାଏ, ଏଇ ବନ୍ଧନୀ ଭିତରେ ଥିବା ପଦ ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହେଉଛି। ଇଏ ହେଉଛି ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ନହେଲେ ସିଧାସଳଖ ଆମେ ମାଇନସ୍କୁ ପ୍ଲସ୍ କରିକିରି ଚିହ୍ନ ବଦଳେଇ ଦେବା। ତାହେଲେ ବର୍ତ୍ତମାନ ଏବେ ଆମେ ସଦୃଶ ପଦକୁ ଏକାଠି କରି ଲେଖିବା। ତାହେଲେ ସଦୃଶ ପଦ 7x ର ସଦୃଶ ପଦ କିଏ? ମାଇନସ୍ 3x, ଏହାକୁ ବନ୍ଧନୀ କରିଦେବା, ପ୍ଲସ୍ ଦେଇକିରି 2 ର ସଦୃଶ ମାଇନସ୍ 1, ଏହାକୁ ବନ୍ଧନୀ କରିଦେବା। ତ 7x minus 3x is equal to 4x, 2 minus 1 is equal to 1। ତାହେଲେ ଆମର ବିୟୋଗ ଫଳ ହେଇଯିବ 4x plus 1। ଠିକ୍ ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। 5x square plus 3x plus 1 ରୁ 2x square minus 3x minus 7 ବିୟୋଗ କରିବା। 5x square plus 3x plus 1 ରୁ 2x square minus 3x minus 7 ବିୟୋଗ କରିବା। ଠିକ୍ ସେହି ପଦ୍ଧତି ଆମେ ଅବଲମ୍ବନ କରିବା। ଏଇଠି ତିନୋଟି ପଦ ବିଶିଷ୍ଟ ଗୋଟେ ପଲିନୋମିଆଲ, ଇଏ ମଧ୍ୟ ତିନି ପଦ ବିଶିଷ୍ଟ ଗୋଟିଏ ପଲିନୋମିଆଲ, ଏହାକୁ ଆମେ ବିଯୋଗ କରିବା। ତାହେଲେ 5x square plus 3x plus 1 ବନ୍ଧନୀ ଦେଇଦେବା, ବିଯୋଗ ବା minus 2x square minus 3x minus 7 ବନ୍ଧନୀ ଦେଇଦେବା। ଏବେ ଆମେ ଏହାକୁ ପୁଣି ଥରେ ସରଳ କରିଦେବା। 5x square 3x plus 1 ମାଇନସ୍କୁ ଆମେ ଏବେ ପ୍ଲସ୍ କରିଦେବା। ପ୍ଲସ୍ କରିଦେଲେ କ'ଣ ହେବ? ଏଇ ପଦ ଗୁଡ଼ିକର ଚିହ୍ନ ବଦଳେଇ ଦେବା।
ବା ତାର ଯୋଗାତ୍ମକ ବିଲୋମୀ ଗୁଡ଼ିକୁ ଲେଖିଦେବା। ତାହେଲେ ପ୍ଲସ୍ 2x square ହେଇଯିବ minus 2x square, minus 3x ହେଇଯିବ ପ୍ଲସ୍ 3x, minus 7 ହେଇଯିବ ପ୍ଲସ୍ 7। ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ଖୋଜିକିରି ଏକାଠି କରି ଲେଖିବା। ତାହେଲେ 5x ସ୍କୋୟାରର ସଦୃଶ କିଏ? ମାଇନସ୍ 2x square. ଏହାକୁ ଲେଖିବା, ପାଖରେ ବନ୍ଧନୀ ଦେଇଦେବା। ପ୍ଲସ୍ 3x ର ସଦୃଶ ପ୍ଲସ୍ 3x, ଏହାକୁ ବନ୍ଧନୀ କରିଦେବା। ପ୍ଲସ୍ ପ୍ଲସ୍ 1 ର ସଦୃଶ plus 1, plus 7, 1 plus 7। ଏବେ ଆମେ ଦେଖ, 5x square ରୁ ମାଇନସ୍ 2x square ବିଯୋଗ କରିଦେବା। 5 ମାଇନସ୍ 2 କେତେ? 3x square. 3x plus 3x, 6x, 1 plus 7, 8। ତାହେଲେ ପଲିନୋମିଆଲର ବିୟୋଗ କେମିତି ହେଉଛି ବୁଝିଗଲ। ଏବେ ଆମେ ପଲିନୋମିଆଲର ଗୁଣନକୁ ଯିବା। ପଲିନୋମିଆଲର ଗୁଣନ ଜାଣିବା ପୂର୍ବରୁ ଆମେ କେତେ ଗୁଡ଼ିଏ ସାଧାରଣ ଗୁଣନ ବା ଚଳରାଶିର ଗୁଣନ ବିଷୟରେ ଜାଣିବା। ଯେମିତି x into x, x କୁ x ସହିତ ଗୁଣିଦେଲେ କ'ଣ ହୁଏ? X square. ଏଠି ଚଳରାଶି କିଏ? X। ଏହାର ଘାତ ହେଉଛି କେତେ? 1 ଆଉ 1। ଯେତେବେଳେ ଚଳରାଶିର ଗୁଣନ କରାଯାଏ, ସେତେବେଳେ ଘାତ ଯୋଗ ହୁଏ। ଘାତକୁ ତୁମେ ଯୋଗ କରିଦେବ, ତାହେଲେ 1 plus 1 2, x into x, x square। ଠିକ୍ ସେହିପରି x ସ୍କୋୟାରକୁ ଯେତେବେଳେ ଆମେ x ସହିତ ଗୁଣନ କରିବା, ତାହେଲେ କ'ଣ ହେବ? ଚଳରାଶି ଏଠି x ଅଛି, x ଲେଖିଦେବା। ଏଠି 2, ଏହାର ଘାତ ହେଉଛି 1, 2 plus 1 is equal to 3। ତାହେଲେ x square into x is equal to x cube। ଘାତ 1 ଲେଖାଯାଏ ନାହିଁ, କେବଳ x ଥିଲେ ଆମେ ଜାଣିଯିବା ତାର ଘାତ ହେଉଛି 1। ଠିକ୍ ସେହିପରି x ସ୍କୋୟାରକୁ x ସ୍କୋୟାର ଯଦି ଗୁଣିଦେବା, ତାହେଲେ କ'ଣ ହେବ? ଏଠି ଚଳରାଶି ଅଛି x, ଘାତ କ'ଣ ଅଛି? 2 ଆଉ 2, 2 2, 2 ପ୍ଲସ୍ 2 4। ସେହିପରି x into x cube କେତେ ହେବ? ଏହାର ଘାତ ହେଉଛି 1, 1 plus 3 4, x to the power 4। ସେହିପରି x କ୍ୟୁବକୁ x ସ୍କୋୟାରରେ ଗୁଣିଦେଲେ କ'ଣ ହେବ? X to the power 3 plus 2 5। ଏ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଦେଖ, ଘାତ କ'ଣ ହେଉଛି? ଗୁଣନ କ୍ରିୟାରେ ଯେତେବେଳେ ଚଳରାଶିର ଗୁଣନ କରୁଛୁ, ଘାତଟା କ'ଣ ହେଉଛି? ମିଶି ଯାଉଛି। ଘାତ ମିଶିକିରି ଗୁଣନ ଫଳ କେତେ ହେବ ଆମେ ଜାଣିପାରିବା। ବୁଝିଗଲା? ଏହାକୁ ମନେ ରଖିକିରି ଆମେ କାମ କରିବା। ସେହିପରି ଆଉ କେତୋଟି ଗୁଣନ ଶିଖିବା ଆମେ, ଯେପରି 2x into 2x। 2x କୁ ଯେତେବେଳେ 3x ରେ ଆମେ ଗୁଣନ କରିବା, କ'ଣ ହେବ? ଏଠି x ର ସଂଖ୍ୟା ସହଗ 2, ଏହାର ସଂଖ୍ୟା ସହଗ 3। ପ୍ରଥମେ ସହଗକୁ ଗୁଣିଦେବା, ସଂଖ୍ୟା ସହଗକୁ ପ୍ରଥମେ ଗୁଣନ କରିଦେବା। ତାହେଲେ କେତେ ହେବ? 2 ଇଣ୍ଟୁ 3 6। ତାପରେ x କୁ x ସହିତ ମଧ୍ୟ ଗୁଣନ କରିଦେବା। X into x କେତେ? X square, 6x square। ତାର ଅର୍ଥ 2x କୁ 3x ରେ ଗୁଣିଦେଲେ 6x square ହେଇଯିବ। ସେହିପରି 2x square କୁ 5x ରେ ଆମେ ଗୁଣିଦେବା, କ'ଣ ହବ? ଏଠି ସଂଖ୍ୟା ସହଗ କେତେ ଅଛି? 2x square ର ସଂଖ୍ୟା ସହଗ 2, 5x ର ସଂଖ୍ୟା ସହଗ 5। ତାହେଲେ ପ୍ରଥମେ 2 ଆଉ 5 କୁ ଆମେ ଗୁଣିଦେବା। 2 into 5 10, x square into x, x to the power 3, 10x cube। ଏହି ପ୍ରକାର ଆମେ ଗୁଣନ କରିବା। ବର୍ତ୍ତମାନ ଋଣାତ୍ମକ ସଂଖ୍ୟା ଗୋଟେ ନେଇକି ଦେଖିବା। Minus 3x into 2x କେତେ ହେବ? ମାଇନସ୍ 3 ଇଣ୍ଟୁ 2, ସଂଖ୍ୟା ସହଗ ଅଛି ମାଇନସ୍ 3 ଆଉ 2, ଏହାକୁ ଗୁଣିଦେଲେ କେତେ ହେବ? Minus 3 into 2 minus 6, x into x, x square। ଯଦି ଦୁଇଟି ଋଣାତ୍ମକ ଥିବ କ'ଣ ହେବ? Minus 4x into minus 3x। ଉଭୟ ପଦ ଯଦି ଋଣାତ୍ମକ ଅଛି ଆଉ ଗୁଣନ କରୁଛେ ଆମେ, ସେଇ ସମାନ ଧାରା, ସେ ସଂଖ୍ୟା ସହଗ ଦ୍ୱୟକୁ ପ୍ରଥମେ ଗୁଣିଦେବା। ମାଇନସ୍ 4କୁ ମାଇନସ୍ 3ରେ ଗୁଣିଦେଲେ minus minus plus, 4 into 3 12, x into x, x square। ତ ମାଇନସ୍କୁ ମାଇନସ୍ରେ ଗୁଣନ କରିଦେଲେ ପ୍ଲସ୍ ହୁଏ, ଆଉ x କୁ x ରେ ଗୁଣିଦେଲେ x square, 3 କୁ 4 ରେ ଗୁଣିଦେଲେ 12। ତ ଏହାକୁ ମଧ୍ୟ ମନେ ରଖିବା। ଏଇ ଦୁଇଟା ଜିନିଷ ଯଦି ମନେ ରଖିଦେଲେ ଆମେ ଗୁଣନ ସହଜରେ କରିପାରିବା। ବର୍ତ୍ତମାନ ଆମେ ଦେଖିବା 2x into 3x plus 5। 3x plus 5 ଗୋଟେ ପଲିନୋମିଆଲ, 2x ମଧ୍ୟ ଗୋଟେ ପଲିନୋମିଆଲ। ଏ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ ଏକଘାତୀ ପଲିନୋମିଆଲ, ଇଏ ଏକ ପଦ ବିଶିଷ୍ଟ ଏକଘାତୀ ପଲିନୋମିଆଲ। ଏହାକୁ ଆମେ ଗୁଣିବା। ଆମେ ବଣ୍ଟନ ନିୟମ ଜାଣିଛେ। ବଣ୍ଟନ ନିୟମ କ'ଣ କହୁଛି? A into b plus c is equal to a into b plus a into c। ଏଇ ବଣ୍ଟନ ନିୟମର ପ୍ରୟୋଗ ଆମେ କରିବା। ବଣ୍ଟନ ନିୟମ ପ୍ରୟୋଗ କଲେ ଆମର ଗୁଣଫଳ ସହଜ ହେଇଯିବ। ଏଇଟା ଆଗରୁ ପଢ଼ା ହେଇଛି, a into b plus c is equal to a into b plus a into c। ତାହେଲେ ଏବେ ଆମେ ଦେଖିବା, 2x କୁ ପ୍ରଥମେ 3x ରେ ଗୁଣନ କରିବା, 2x into 3x ଲେଖିଦେବା। ତାପରେ ଆମେ 2x କୁ 5 ସହିତ ଗୁଣିଦେବା, 2x into 5। ତାହେଲେ 2x କୁ 3x ରେ ଗୁଣିଦେଲେ କେତେ ହେବ ପିଲେ? ଏବେ ଆମେ ଏହା ପୂର୍ବରୁ ଜଷ୍ଟ ପଢ଼ିଥିଲେ, 2 into 3 6, x into x x square, 2 into 5 10, ଆଉ x ଅଛି, x ଲେଖିଦେବା, 6x square plus 10x। ଏହାକୁ ଆମେ ଆଉ ଯୋଗ କରିପାରିବା ନାହିଁ, କାରଣ ଏ ସଦୃଶ ପଦ ନୁହେଁ। ତାହେଲେ ଏହାର ଗୁଣଫଳ ହେଇଗଲା 6x square plus 10x। ବର୍ତ୍ତମାନ ଆମେ 3x କୁ x square plus 2x minus 2 ସହିତ ଗୁଣନ କରିବା। ତାହେଲେ କ'ଣ ହେବ? ଏଠି ତିନି ପଦ ବିଶିଷ୍ଟ ଗୋଟେ ପଲିନୋମିଆଲ ଅଛି, ଏଠି ଏକ ପଦ ବିଶିଷ୍ଟ ଗୋଟେ ପଲିନୋମିଆଲ ଅଛି। ଏହାକୁ ମଧ୍ୟ ଆମେ ସେଇ ବଣ୍ଟନ ନିୟମ ଅନୁସାରେ କାମ କରିପାରିବା। କ'ଣ କରିବା? 3x ଅଛି, 3x into ଏହାର ପ୍ରଥମ ପଦ x square ଲେଖିଦେବା, ପ୍ଲସ୍ 3x into ଏହାର ଦ୍ୱିତୀୟ ପଦ ଅଛି 2x, 2x ଲେଖିଦେବା, ପ୍ଲସ୍ 3x into ଏହାର ତୃତୀୟ ପଦ ଅଛି ମାଇନସ୍ 2, ମାଇନସ୍ 2 ଲେଖିଦେବା। ତାହେଲେ ଇଏ କେତେ ହେଇଯିବ? 3 into 1 3, x square into x x cube, 3x cube plus 3x into 2x 6x square, plus minus minus 3 3x into 2 6x। ତାହେଲେ ଆମର ଗୁଣଫଳ ବଣ୍ଟନ ନିୟମ ଅନୁସାରେ କେତେ ସହଜରେ ହେଇଯାଉଛି ଦେଖ। ଏହାକୁ ଆମେ ଆଉ ଯୋଗ କରିପାରିବା ନାହିଁ, କାରଣ ଏମାନେ ସଦୃଶ ନୁହନ୍ତି। ବର୍ତ୍ତମାନ ଆମେ ଦେଖିବା ଦୁଇ ପଦ ବିଶିଷ୍ଟ polynomial 2x plus 3 into 3x plus 1। 2x plus 3 କୁ 3x plus 1 ରେ ଆମେ ଗୁଣନ କରି ଦେଖିବା। ଏଠି ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ଇଏ ବି ଦୁଇ ପଦ ବିଶିଷ୍ଟ, ଇଏ ମଧ୍ୟ ଦୁଇ ପଦ ବିଶିଷ୍ଟ। ତାହେଲେ ଏହାର ପ୍ରଥମ ପଦ ହେଉଛି କିଏ? 2x। 2x ଲେଖିଦେଇକିରି ଏଇ 3x plus 1 ପଲିନୋମିଆଲକୁ ତା ସହିତ ଗୁଣନ କରି ଲେଖିବା। ଠିକ୍ ସେହିପରି ପ୍ଲସ୍ 3 କୁ ମଧ୍ୟ ଏଇ 3x plus 1 ସହିତ ଗୁଣନ କରି ଲେଖିବା। ତାହେଲେ କ'ଣ ହବ? ବଣ୍ଟନ ନିୟମର ଏଠି ପ୍ରୟୋଗ ହେଲା। ପୁଣି ଆମେ ଏଠି ବଣ୍ଟନ ନିୟମ ପ୍ରୟୋଗ କରିଦେବା। 2x into 2x into 3x plus 2x into 1। ଏଠି ମଧ୍ୟ ବଣ୍ଟନ ନିୟମର ପ୍ରୟୋଗ ହେଉଛି। ଠିକ୍ ସେପରି ଏଠି ମଧ୍ୟ ବଣ୍ଟନ ନିୟମ ପ୍ରୟୋଗ କରିଦେବା, 3 into 3x plus 3 into 1। ତାହେଲେ କ'ଣ ହେଲା? ଏଠି ପ୍ରଥମେ ବଣ୍ଟନ ନିୟମ ପ୍ରୟୋଗ ହେଲା, ପୁଣି ଦୁଇ ପଦକୁ ଗୋଟିଏ ପଦରେ ଯେତେବେଳେ ଗୁଣନ କରାହେଉଛି, ପୁଣି ବଣ୍ଟନ ନିୟମର ପ୍ରୟୋଗ ହେଉଛି। ବଣ୍ଟନ ନିୟମର ପ୍ରୟୋଗ ସାରିଲା ପରେ ଆମେ କ'ଣ କରିବା? ଏହାକୁ ଗୁଣନ କରିଦେବା। 2 into 3 6, x into x x square। 2x କୁ 1 ରେ ଗୁଣି ଦେଲେ 2x, 3 କୁ 3x ରେ ଗୁଣି ଦେଲେ 9x, plus 3 into 1 3। ତାହେଲେ 6x square plus, ଏଠି ଦେଖ ସଦୃଶ ପଦ ଅଛି, 2x ଏବଂ 9x ଉଭୟ ଯେହେତୁ ସଦୃଶ ପଦ, ଏହାକୁ ଆମେ ଯୋଗ କରିକିରି ଲେଖିଦେବା, 2x plus 9x, 2 plus 9 11, x plus 3। ତାହେଲେ ଯେତେବେଳେ ବି ଗୁଣଫଳରେ ଆମର ସଦୃଶ ପଦ ଆସିବ, ସେହି ସମୟରେ ଆମେ ସେ ସଦୃଶ ପଦ ଦ୍ୱୟକୁ ଯୋଗ କରିଦେବା। ତାହେଲେ ଆମର ଗୁଣନଫଳ କେତେ ଯେ ଆମେ ଜାଣିପାରିବା। ଏଇଟା ଯେହେତୁ ପରସ୍ପର ସଦୃଶ ନୁହେଁ, ଏମିତି ସ୍ଥିର ହେଇକିରି ରହିଯିବ, ମିଶିପାରିବ ନାହିଁ। ବୁଝିହେଲା? ତାହେଲେ ଏଥିରୁ ଏଇ ପ୍ରକାର ଆମେ ଦ୍ୱିପଦ ବିଶିଷ୍ଟ ପଲିନୋମିଆଲକୁ ଦ୍ୱିପଦ ବିଶିଷ୍ଟ ପଲିନୋମିଆଲରେ ସହଜରେ ଗୁଣନ କରିପାରିବା। ବର୍ତ୍ତମାନ ଦେଖିବା x plus 2, x plus 3 ଏବଂ x plus 5 ର ଗୁଣଫଳ ନିର୍ଣ୍ଣୟ କରିବା। X plus 2, x plus 3 ଓ x plus 5 କୁ କେମିତି ତିନୋଟି ପଲିନୋମିଆଲକୁ ଆମେ ଗୁଣନ କରିବା, ତାହା ବି ଆମେ ଆଜି ଶିଖିବା। ପ୍ରଥମେ ଆମେ କ'ଣ କରିବା? X plus 2 into x plus 3 into x plus 5 ଲେଖିଦେବା। ତାହେଲେ ଏଠି ଗୁଣନ ଚିହ୍ନ ଦିଆହେଇନି। ବ୍ରାକେଟ୍ ଯଦି ଅଛି, ବନ୍ଧନୀ ଯଦି ଅଛି, ଗୁଣନ ଚିହ୍ନର ଆବଶ୍ୟକତା ନଥାଏ। ତେଣୁ ଏଠି ଦେଖ ବୋଲେ ତିନୋଟି ପଦ ଅଛି। ତିନୋଟି ପଦକୁ ଗୁଣନ କରିବାର ପୂର୍ବରୁ ଆମେ କ'ଣ କରିବା? ସହଯୋଗୀ ନିୟମ ପ୍ରୟୋଗ କରିବା। ସହଯୋଗୀ ନିୟମ କ'ଣ କହୁଛି? ଯେକୌଣସି ଏଇ ତିନୋଟି ପଦ, ଏଇ ତିନୋଟି ପଲିନୋମିଆଲକୁ ଯେତେବେଳେ ଗୁଣନ କରିବା, ଯେକୌଣସି ଦୁଇଟି ପଲିନୋମିଆଲକୁ ପ୍ରଥମେ ଗୁଣନ କରିଦେବା, ତାର ଗୁଣଫଳକୁ ତୃତୀୟ ପଲିନୋମିଆଲ ସହିତ ଗୁଣନ କରିବା। ଧରାଯାଉ ମୁଁ x plus 2କୁ x plus 3 ସହିତ ଗୁଣନ କରିବି। ତାହେଲେ ମୁଁ କ'ଣ କରିବି? କୁଟିଳ ବନ୍ଧନୀ ମଧ୍ୟରେ ଏଇ ଦୁଇଟି ପଲିନୋମିଆଲକୁ ଲେଖିଦେବି ଏବଂ ତୃତୀୟ ପଲିନୋମିଆଲକୁ ସେହି ପ୍ରକାର ଲେଖିଦେବା। ତ ବର୍ତ୍ତମାନ ଆମେ ପ୍ରଥମ ଦୁଇଟି ପଲିନୋମିଆଲକୁ ଗୁଣନ କରିବା। ତାହେଲେ ଗୁଣନ କଲେ କ'ଣ ହେବ? ଏହାକୁ ଏଥିରେ ବଣ୍ଟନ ନିୟମ ପ୍ରୟୋଗ କରିବା। X ଅଛି, x into x plus 3 plus 2 into x plus 3 ଲେଖିଦେବା, କୁଟିଳ ବନ୍ଧନୀ ଦେଇଦେବା, ପୁଣି x plus 5 ଲେଖିଦେବା। ବର୍ତ୍ତମାନ ଏହାକୁ ପୁଣି ବଣ୍ଟନ ନିୟମ ପ୍ରୟୋଗ କରିକି ଲେଖିବା। X into x plus x into 3 plus 2 into x plus 2 into 3, ବନ୍ଧନୀ ଦେଇଦେଲେ, ପୁଣି x plus 5 ଲେଖିଦେବା। ବର୍ତ୍ତମାନ ଗୁଣନଫଳ ନିର୍ଣ୍ଣୟ କରିଦେବା। X into x କେତେ? X square. X into 3 କେତେ? 3x। 2 into x କେତେ? 2x। 2 into 3 ହେଉଛି 6। ତାହେଲେ ଏଇଟା ହେଇଗଲା x plus 5 ଅଛି, ଲେଖିଦେବା। ତ ବର୍ତ୍ତମାନ ଏହାକୁ ଆଉ ଯୋଗ କରିପାରିବା କି? ନିଶ୍ଚୟ କରିପାରିବା। ଯେହେତୁ ଏଠି ଦୁଇଟି ସଦୃଶ ପଦ ଅଛି, 3x ଆଉ 2x, ତାହାକୁ ଆମେ ଯୋଗ କରିକି ଲେଖିଦେବା। 3x plus 2x ହେଉଛି 5x plus 6, ତାପରେ x plus 5। ତାହେଲେ x square plus 5x plus 6 into x plus 5, ଏହାକୁ ଯେତେବେଳେ ଆମେ ଗୁଣନ କରିବା, ତାହେଲେ ଦେଖିବା, ପୁଣି ଏହାକୁ ବଣ୍ଟନ ନିୟମ ଏଠି ପ୍ରୟୋଗ କରିବା। ବଣ୍ଟନ ନିୟମ ପ୍ରୟୋଗ କରିକି ଆମେ ଲେଖିଦେବା। X square plus 5x plus 6 into x plus 5। ତାହେଲେ x କୁ x square plus 5x plus 6 plus 5 into x square plus 5x plus 6, ଏଠି ମଧ୍ୟ ବଣ୍ଟନ ନିୟମର ପ୍ରୟୋଗ ହେଇଗଲା। ତାହେଲେ x କୁ x ସହିତ ଗୁଣିଦେବା, x into x square, x into 5x plus x into 6, ଏଇଟା ମଧ୍ୟ 5 into x square plus 5 into 5x plus 5 into 6। X into x square, x cube, 5x into x, 5x square, 6 into x, 6x, 5 into x, 5x square, 5 into 5, 25x, 5 into 6, 30। ତାହେଲେ ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ଆମେ ସଜେଇ ଦେବା। X cube, 5x square ର ସଦୃଶ ଏଠି ଅଛି 5x square ଅଛି, ତାକୁ ବ୍ରାକେଟ ମଧ୍ୟରେ ରଖିବା। 6x ର ସଦୃଶ 25x ଅଛି, ତାକୁ ବନ୍ଧନୀ ମଧ୍ୟରେ ରଖିବା, ପ୍ଲସ୍ 30। ତାହେଲେ x cube plus 5x square ରେ 5x square ମିଶେଇ ଦିଅ, 10x square, 6x ରେ 25x କୁ ମିଶେଇ ଦିଅ, 31x plus 30। ତାହେଲେ ଆମର ଗୁଣନଫଳ ହେଇଯିବ x cube plus 10x square plus 31x plus 30। ତାହେଲେ ତିନୋଟି ପଲିନୋମିଆଲର ଗୁଣନ ଯେତେବେଳେ ଆମେ କରିବା, ସବୁବେଳେ ମନେ ରଖିବା, ପ୍ରଥମେ ଏ ତିନୋଟିରୁ ଯେକୌଣସି ଦୁଇଟିକୁ ଗୁଣନ କରିଦେଇକିରି ତାର ଗୁଣଫଳକୁ ତୃତୀୟ ପଲିନୋମିଆଲ ସହିତ ଗୁଣନ କରିଦେଲେ ଆମର ଗୁଣନଫଳ ସହଜରେ ବାହାରିଯିବ। ତ ଆଜି ଆମେ ଜାଣିଲେ ପଲିନୋମିଆଲର ବିଯୋଗ କଥା ଏବଂ ଗୁଣନ କଥା। ତାହେଲେ ପୁଣି ନେକ୍ସଟ କ୍ଲାସରେ ଆମେ ଆଉ ଟିକେ ଆଗକୁ ଜାଣିବା ଭାଗକ୍ରିୟା ବିଷୟରେ। ଧନ୍ୟବାଦ।